ଏବେ ମୁଁ କ'ଣ କରିବି? ମାମା ଇଞ୍ଜର୍ଡ, ତାଙ୍କ ଦେଖାଶୁଣା କରିବା ପାଇଁ ମୁଁ ତାଙ୍କ ପାଖରେ ରହିବା ଉଚିତ। ମୁଁ ତେଣୁ ଏବେ ଏକ୍ସଟ୍ରା ଡ୍ୟୁଟି କେମିତି କରିପାରିବି? ମ୍ୟାମ୍, ମୁଁ ଜାଣିଛି ମୋର ଭୁଲ ହେଇଯାଇଛି, ସେଥିପାଇଁ ଏଇ ଥରଟା ଖାଲି ମୋତେ ଟିକେ କ୍ଷମା କରିଦିଅନ୍ତୁ ପ୍ଲିଜ୍ ମ୍ୟାମ୍। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆଗକୁ ଆଉ ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
Bad, very very bad. Mrs Priya Pahad Singh, ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, କେହି କିଛି ବି ଭୁଲ କଲେ ମୁଁ କାହାକୁ ବି କ୍ଷମା କରେନି। ଆପଣଙ୍କୁ ତ ମୁଁ ସସ୍ପେଣ୍ଡ କରିବା କଥା, କିନ୍ତୁ ମୁଁ ସସ୍ପେଣ୍ଡ ନ କରି ମୁଁ ଆପଣଙ୍କୁ ଏକ୍ସଟ୍ରା ଡ୍ୟୁଟି ପାଇଁ କହିଥିଲି, ହେଲେ ଆପଣ ସେଥିପାଇଁ ବି ରାଜି ନାହାନ୍ତି।
ମ୍ୟାଡ଼ାମ୍, ମୁଁ
ସରି, କୌଣସି ପନିଶମେଣ୍ଟ ମୁଁ ଆପଣଙ୍କୁ ନ ଦେଇ ଏମିତି କ୍ଷମା କରିପାରିବିନି। ତେବେ ଠିକ୍ ଅଛି, କହୁଛନ୍ତି ଯଦି ମୁଁ ଆପଣଙ୍କୁ ଗୋଟେ ଅପସନ୍ ଦେଇପାରେ। ମୁଁ ଆପଣଙ୍କର ଏଠୁ ଟ୍ରାନ୍ସଫର୍ କରିଦେଉଛି। ମୁଁ ଆପଣଙ୍କୁ କାଲି ପୁରୀ ଟ୍ରାନ୍ସଫର୍ କରିଦେଉଛି। ଟ୍ରାନ୍ସଫର୍ ଅର୍ଡ଼ର ଆପଣଙ୍କ ପାଖରେ ପହଞ୍ଚିଯିବ। ଏତେ ବଡ଼ ସହର ଯେତେବେଳେ, ଆପଣଙ୍କ କ୍ୟାରିୟର ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ବି ମିଳିଯିବ ଆପଣଙ୍କୁ। ତେବେ କୁହନ୍ତୁ, କ'ଣ ଚାହାନ୍ତି ଆପଣ, ଏକ୍ସଟ୍ରା ଡ୍ୟୁଟି ଅର୍ ଟ୍ରାନ୍ସଫର୍, କୋଉଟା ଆପଣ ପସନ୍ଦ କରିବେ?
ମାମା ତ ବିଷ୍ଣୁ ଆଉ ମୁଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଯାଇ ରହିବା କଥା ଶୁଣି ଏତେ ରାଗୁଥିଲେ, ଏବେ ତେଣୁ ମୋ ଟ୍ରାନ୍ସଫର କଥା ଶୁଣିଲେ ତ ସେ ଆହୁରି ବେଶୀ ରାଗିବେ। ସିଚୁଏସନ୍ ଯାହା, ମୁଁ ଏବେ ଏଠୁ ଅନ୍ୟ କୋଉଠିକି ଟ୍ରାନ୍ସଫର ହେଇଯିବା କଥା ଭାବି ବି ପାରିବିନି।
ହ୍ୟାଲୋ ମିସେସ୍ ପ୍ରିୟା ପାହାଡ଼ ସିଂ, କ'ଣ ଭାବୁଛନ୍ତି, ଏକ୍ସଟ୍ରା ଡ୍ୟୁଟି ଅର୍ ଟ୍ରାନ୍ସଫର୍?
ନାଇଁ ମ୍ୟାଡ଼ାମ୍, ମୁଁ ଏକ୍ସଟ୍ରା ଡ୍ୟୁଟି କରିବି।
Good, as you wish.
Madam, ଏଠି ହୋଟେଲ ତିଆରି କରିବାରେ କିଛିଟା ପ୍ରୋବ୍ଲେମ୍ ହେଉଛି।
କିନ୍ତୁ କାହିଁକି? ଆପଣ ତ ନିଜେ ଜାଗା ଦେଖେଇଥିଲେ ଆଉ କହିଥିଲେ ଏଠି ହୋଟେଲ ହେଇପାରିବ ବୋଲି। ଏବେ ପୁଣି କ'ଣ ଅସୁବିଧା ହଉଛି?
ହଁ, ଜାଗା ତ ଖାଲି ଅଛି, କିନ୍ତୁ ଆପଣଙ୍କ ପାଖରେ food business licence and health trade licence ନାହିଁ।
ଆପଣ ଏସବୁ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ଆପଣ ରୁହନ୍ତୁ, ମୁଁ ବିଷ୍ଣୁ ଆଉ ପ୍ରିୟାଙ୍କୁ ଡକେଇ ଦଉଛି। ସେମାନେ ଆପଣଙ୍କ ସହିତ କଥା ହେଲେ ଆପଣ କ'ଣ କହୁଛନ୍ତି ସେ ବୁଝିପାରିବେ।
ଠିକ୍ ଅଛି।
ପ୍ରିୟା ତ ଏବେ ଅଫିସରେ ତା କାମ କରୁଥିବ, ତାକୁ ଫୋନ କରିବା ଠିକ ହବନି। ହଁ, ମୁଁ ଗୋଟେ କାମ କରେ, ମୁଁ ବିଷ୍ଣୁଙ୍କୁ ଫୋନ କରେ।
ଆଜ୍ଞା ମା, କୁହନ୍ତୁ।
ହଁ ବାବା, ଯୋଉ ହୋଟେଲ ପାଇଁ ଜାଗା ଦେଖିଥିଲୁ, ମୁଁ ସେ ଜାଗା ଉପରେ ଅଛି। ଆଉ ସେ NGO ଲୋକ ବି ଏଇଠି ଅଛନ୍ତି। ସେ କଣ ମନା କରୁଛନ୍ତି ଯେ ଏଠି ହୋଟେଲ ହେଇପାରିବନି, କାଗଜପତ୍ର କିଛି ଅସୁବିଧା ଅଛି। ମୁଁ ସେସବୁ କିଛି ବୁଝିପାରୁନି। ତମେ ଯଦି ଟିକେ ଆସି ପହଞ୍ଚନ୍ତ ତାହେଲେ ଟିକେ ଭଲ ହୁଅନ୍ତା।
ହଁ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ଆପଣ ଜମା ବି ଚିନ୍ତା କରନ୍ତୁନି। ଯାହା ବି ପେପର ଦରକାର ସେଇଟା ମୁଁ ଦେଖିନେବି, କିନ୍ତୁ ସେ ଜାଗାଟା ଆମ ହାତରୁ ଯିବା ଉଚିତ ନୁହେଁ। ଆପଣ ଖାଲି ଗୋଟେ କାମ କରନ୍ତୁ, ସେ NGO ଅଫିସରକୁ ଅଟକେଇକି ରଖିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ଯାଇକି ପହଞ୍ଚି ଯାଉଛି।
ହଉ ହଉ, ଆସ।
ଆଜ୍ଞା, ରହିଲି। ମୋତେ ଜଲ୍ଦି ଯାଇ ଘରେ ସମସ୍ତଙ୍କୁ ଜଣେଇ ଯିବାକୁ ହବ। ନା, ମୋ ମାଆଙ୍କୁ ସାହାଯ୍ୟ କରିବାକୁ ଯାଉଛି ବୋଲି ଯଦି ମୁଁ ଘରେ କାହାକୁ ବି ଜଣାଏ ଆଉ ସେ କଥାଟା ମାମା ଜାଣିଯାଆନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନାଇଁ, ମୁଁ ଗୋଟେ କାମ କରେ, ବେଟର୍ ହେବ ଘରେ କାହାକୁ କିଛି ନ ଜଣେଇ ମୁଁ ଚାଲି ଯାଇକି କାମରେ ସାରି ଦେଇକି ଜଲ୍ଦି ଚାଲି ଆସୁଛି, ବେଟର୍ ହେବ।
ଅମୃତା, ଦେଖିଲ ଫଟୋଟା କେତେ କ୍ୟୁଟ୍ ଲାଗୁଛି? ଫଟୋ ଦୋକାନରେ ଯେତେବେଳେ ବେବିର ଫଟୋଟା ଦେଖିଲି, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ସାଙ୍ଗେ ସାଙ୍ଗେ ନେଇ ଚାଲି ଆସିଲି। ତମକୁ ଭଲ ଲାଗୁନି? ସତରେ ତମକୁ ଭଲ ଲାଗୁନି?
ବସିଲ ବସିଲ, ତମେ ଆଗେ ବସ। ଅମୃତା, ଗୋଟେ କଥା କହିବି? ଆମେ ଆଉ ଥରେ ଗୋଟେ ବେବି ପାଇଁ ଟ୍ରାଏ କଲେ କେମିତି ହୁଅନ୍ତା?
ସାହିଲ, ତମେ କ'ଣ ସତରେ ପିଲାଟେ ପାଇଲେ ଖୁସି ହବ?
ନାଇଁ ନାଇଁ, ଏକ୍ଜାକ୍ଟଲି କଥାଟା ସେଇଆ ନୁହେଁ। ମୁଁ ତମକୁ ବି ବହୁତ ଭଲ ପାଏ, କିନ୍ତୁ ତମ କୋଳକୁ ପିଲାଟି ଆସିଲେ ଆମ ସମ୍ପର୍କ ଆହୁରି ମଜବୁତ ହେଇଯିବ। ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି? ପ୍ରକୃତରେ ମୁଁ ପିଲାଟି ପାଇଲେ ବହୁତ ଖୁସି ହେବି।
ଯଦି ସାହିଲଙ୍କ ଖୁସି ବେବିରେ ଅଛି, ତାହେଲେ ତ ମୋତେ ତାଙ୍କୁ ଯେମିତି ହେଲେ ବି ଗୋଟେ ବେବି ଦେବାର ଅଛି। ଆଜିକାଲି ମେଡ଼ିକାଲ ସାଇନ୍ସ ତ ବହୁତ ଡେଭଲପ୍ କଲାଣି। ମୋତେ ଗୋଟେ ଭଲ ଡକ୍ଟରଙ୍କ ସହିତ କନସଲ୍ଟ କରି ପୁଣି ଥରେ ଟ୍ରାଏ କରିବା ଉଚିତ, କାହିଁକି ନା ମୁଁ ସାହିଲଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ।
କ'ଣ ହେଲା ଅମୃତା, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ମାମାଙ୍କ ଡକ୍ଟରଙ୍କ ଫୋନ୍। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଫିଜିଓଥେରାପିଷ୍ଟ କହୁଛି। ମୁଁ ଠିକ୍ 7:30 ବେଳେ ଯାଇ ପହଞ୍ଚିଯିବି।
ମୋ ଅଫିସ୍ କାମ ପ୍ରାୟ ସବୁ ସରିଲାଣି, 7:30 ଭିତରେ ମୁଁ ଘରେ ପହଞ୍ଚିଯିବି। ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ପହଞ୍ଚିଯିବି।
Okay madam.
Madam, Satya madam ଆଜି ଫାଇଲ୍ ଦେଖିବା ପାଇଁ କହିଥିଲେ।
ଖାଲି ଚେକ୍ କରିବା କଥା ତ, ଜଲ୍ଦି ସରିଯିବ, ତାପରେ ମୁଁ ଘରକୁ ଯାଇପାରିବି।
ମା।
ହଁ ବାବା, ତମେ ଆସିଗଲ? ଆଜ୍ଞା, ଇଏ ହଉଛନ୍ତି ମୋ ଜ୍ୱାଇଁ।
ଆଜ୍ଞା ସାର୍, ନମସ୍କାର।
ହୋଟେଲ ତିଆରି ପାଇଁ କ'ଣ ସବୁ ଦରକାର ଇଏ କହୁଛନ୍ତି, ମୁଁ କିଛି ବୁଝିପାରୁନି। ତମେ ଟିକେ ତାଙ୍କ ସହିତ କଥା ହେଇଯାଅ।
ଆଜ୍ଞା ସାର୍, କ'ଣ ପ୍ରୋବ୍ଲେମ୍ ହେଇଛି?
ସେଇ କାଗଜ ଆପଣ ରେଡି କରିଦେଲେ ସେଇଥିରେ ହେଇଯିବ, କିଛି ଅସୁବିଧା ନାହିଁ।
ଆଜ୍ଞା ଠିକ୍ ଅଛି ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ସବୁ ହେଇଯିବ। ଆମ ହୋଟେଲ ଏଇଠି ହିଁ ହେବ, ଆଉ ସେଥିପାଇଁ ଯାହା ଯାହା ଡକୁମେଣ୍ଟସ୍ ଦରକାର ମୁଁ ରେଡ଼ି କରି କାଲି ଆପଣଙ୍କୁ ଦେଇଦେବି, ହେଲା?
ଧନ୍ୟବାଦ ବିଷ୍ଣୁ।
ମାମା ତ ଶୋଇପଡ଼ିଛନ୍ତି, ଆଉ ବାବା ବି ଫ୍ୟାକ୍ଟ୍ରି ଯାଇଛନ୍ତି, ବିଷ୍ଣୁ ବି ତା କାମରେ ବାହାରକୁ ଯାଇଛି, ପ୍ରିୟା ବି ଏ ସମୟରେ ଘରେ ନାହାନ୍ତି। ତାହେଲେ ଏଇଟା ଠିକ୍ ସମୟ, ମୁଁ ଏବେ ହିଁ ଡକ୍ଟରଙ୍କ କ୍ଲିନିକକୁ ଯିବି, ନହେଲେ ଏମିତି ମୌକା ହୁଏତ ମୋତେ ଆଉ କେବେ ବି ମିଳିନପାରେ। ହଁ। ସାହିଲ, ତମେ ଏଇଠି ଅଛ? କଥା କ'ଣ କି ମାମା ତାଙ୍କ ରୁମ୍ରେ ଏକା ଶୋଇଛନ୍ତି, ଆଉ ଘରେ ବି କେହି ନାହାନ୍ତି। ସେ ଉଠିଲେ ଯଦି ତାଙ୍କର କିଛି ଦରକାର ପଡ଼େ ତାହେଲେ ତାଙ୍କ କଥା ବୁଝିବ। ଆକ୍ଚୁଆଲି ଘରେ ପରିବା ନାହିଁ, ମୁଁ ଯାଉଛି ମାର୍କେଟରୁ ପରିବା ଟିକେ ନେଇ ଆସେ।
ମାମା ଶୋଇଛନ୍ତି ଠିକ୍ ଅଛି ଯେ, ବଟ୍ ତମେ ତ ଜାଣିଛ ନା ମାମା ମୋ ଉପରେ କେମିତି ରାଗନ୍ତି। ଯଦି ସେ ଉଠିଯିବେ, ଦେଖିବେ ଘରେ କେହି ନାହାନ୍ତି, ତାହେଲେ ସେ ବିରକ୍ତ ହେବେ।
ଆରେ ନାଇଁ ସାହିଲ, ମୁଁ ଯେତିକି ଜାଣିଛି ମାମା ଏତେ ଜଲ୍ଦି ଉଠିବେନି। ତା ଛଡ଼ା ମୁଁ ସାଙ୍ଗେ ସାଙ୍ଗେ ମାର୍କେଟରୁ ପଳେଇ ଆସିବି।
ଠିକ୍ ଅଛି।
ଯିବା ପୂର୍ବରୁ ଡକ୍ଟରଙ୍କୁ ଟିକେ କଲ୍ କରିଦିଏ। ହ୍ୟାଲୋ ମ୍ୟାମ୍, ନମସ୍କାର। ମୁଁ ଏବେ ଆପଣଙ୍କ ମେଟର୍ନିଟି କ୍ଲିନିକକୁ ଆସୁଛି। ଆପଣ କାଇଣ୍ଡଲି ମୋର ଏବେ ଆପଏଣ୍ଟମେଣ୍ଟ ରଖିନିଅନ୍ତୁ, କାହିଁକି ନା ପରେ ହୁଏତ ମୋତେ ଆସିବାରେ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଅମୃତା ତ ମୋତେ ପରିବା କିଣିବା ପାଇଁ ମାର୍କେଟ ଯାଉଛନ୍ତି କହିଲେ, ବଟ୍ ଏଠି ଡକ୍ଟର ସହିତ କଥା ହେଲେ କି ତାଙ୍କ କ୍ଲିନିକ୍ ଯିବା ପାଇଁ? ନା, କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି, ମୋତେ ଦେଖିବାକୁ ପଡ଼ିବ। ହଁ।
ଏବେ କାମ ସବୁ ସରିଗଲା, ମୁଁ ଘରକୁ ଯାଇପାରିବି। ଡକ୍ଟର ଆସିବା ଆଗରୁ ମୁଁ ଶୀଘ୍ର ଯାଇ ଘରେ ପହଞ୍ଚିଯିବି।
କୁଆଡ଼େ ବାହାରିଲେ ମିସେସ୍ ପ୍ରିୟା ପାହାଡ଼ ସିଂ, ପୁଣି ଏତେ ଜଲ୍ଦି?
ବାପା, ମ୍ୟାଡ଼ାମ୍, ଆପଣ ଯେଉଁ ସବୁ କାମ ଦେଇଥିଲେ ମୁଁ ସେ ସବୁ କାମ ସାରିଦେଇଛି।
Bad, very very bad. ସେଇଟା ଆପଣ କେମିତି କହିପାରୁଛନ୍ତି କି ଆପଣଙ୍କ କାମ ସରିଗଲାଣି ବୋଲି? ମିସେସ୍ ପ୍ରିୟା ପାହାଡ଼ ସିଂ, ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ ଆପଣଙ୍କୁ ଏକ୍ସଟ୍ରା ଡ୍ୟୁଟି କରିବାକୁ କହିଥିଲି। ସୋ ବି ରେଡି, ଆପଣଙ୍କୁ ମୋ ସହିତ ଗୋଟେ ମିଟିଂ ଆଟେଣ୍ଡ କରିବାର ଅଛି।
ଏବେ?
ୟେସ୍, ଏବେ। କାଇଁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଅଛି? ଠିକ୍ ଅଛି, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେଇଥିଲି। ଇଦର ଆପଣ ଏକ୍ସଟ୍ରା ଡ୍ୟୁଟି କରନ୍ତୁ or transfer. Choice is yours.
ନାଇଁ ମ୍ୟାଡ଼ାମ୍, ଚାଲନ୍ତୁ, ମୁଁ ଏବେ ଆପଣଙ୍କ ସାଙ୍ଗରେ ମିଟିଂକୁ ଯିବି।
Good, come.
Vishnu ଆଉ ଅମୃତା ଦିଦି ତ ଘରେ ଥିବେ, ଫିଜିଓଥେରାପିଷ୍ଟ ତେଣୁ ଆସିଲେ ବି ସେମାନେ ହିଁ ମ୍ୟାନେଜ୍ କରିନେବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମୁଁ ଏବେ ଯଦି ଏଠୁ ଚାଲିଯାଏ ତାହେଲେ ଚାକିରିରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମିସେସ୍ ପ୍ରିୟା, ଆପଣ ଯାଇ ଗାଡ଼ିରେ ବସନ୍ତୁ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୁଁ ଆଟେଣ୍ଡ କରିକି ଯାଉଛି।
Okay ma'am.
Madam, ଆପଣଙ୍କର କାମ ହେଇଗଲା, ଆପଣ ଜମା ଟେନସନ୍ ନିଅନ୍ତୁନି। ଆଉ ଖାଲି ମୋ କଥା ଟିକେ ବୁଝିଲେ ହେଲା।
ଏମିତି କେବେ ହେଇଛି ତମେ କାମ କରିଛ ଆଉ ତମ କଥା ମୁଁ ଠିକ୍ସେ ବୁଝିନି? କାମ ଠିକ୍ସେ ହେଇଛି ତାର ଇନଫର୍ମେସନ୍ ଆସିଲେ ମୁଁ ତମ କଥା ଠିକ୍ସେ ବୁଝିନେବି। ହେଲେ ହଁ, ଏମିତି ନେକ୍ସଟ ଟାଇମ୍ ମୋତେ ଅଡ୍ ଟାଇମ୍ରେ ଫୋନ୍ କେବେ ବି କରିବନି। Get it?
କ'ଣ ମୁଁ କରିବି ଯେମିତି ଜଲ୍ଦି ଘରକୁ ଯାଇପାରିବି?
କେହି ଡୋର୍ ଖୋଲୁନାହାନ୍ତି କ'ଣ ପାଇଁ? ପ୍ରିୟା ମ୍ୟାଡ଼ାମକୁ ଫୋନ୍ କରେ।
Excuse me Mrs Priya, ଆପଣଙ୍କ ଧ୍ୟାନ କୋଉଠି ଅଛି? କ'ଣ ଭାବୁଛନ୍ତି ଆପଣ?
ନାଇଁ ମ୍ୟାଡ଼ାମ୍, କିଛି ନାହିଁ।
ଆରେ ଇଏ ବି ତ ଫୋନ୍ ଉଠାଉନାହାନ୍ତି। ଦେଖେ ଆଉ ଥରେ ବେଲ୍ ମାରେ।
ସେତେବେଳୁ କିଏ ବେଲ୍ ବଜାଉଛି? ହେଲେ କିଏ କବାଟ ଖୋଲୁନାହାନ୍ତି କ'ଣ ପାଇଁ? ବିଷ୍ଣୁ, ଅମୃତା, ଅମୃତା, ଘରେ କିଏ ନାହାନ୍ତି ନା କ'ଣ? କବାଟ କ'ଣ ପାଇଁ କେହି ଖୋଲୁନାହାନ୍ତି? କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଲାଗୁଛି ଏ ଘରେ ସମସ୍ତେ ମରିଗଲେ। ଏତେ ବେଲ୍ ବଜେଇଲାଣି ମାନେ କିଏ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି। ମୁଁ ଯାଇକି ଦେଖେ।
ଲାଗୁଛି ଘରେ ବୋଧେ କେହି ନାହାନ୍ତି। ଯିବା ଆଗରୁ ପ୍ରିୟା ମ୍ୟାଡ଼ାମକୁ ଆଉ ଥରେ ଫୋନ୍ କରିକି ଦେଖେ।
ସେ ଫିଜିଓଥେରାପିଷ୍ଟ ଏବେ ବି ଫୋନ୍ କରୁଛନ୍ତି, ମାନେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୋତେ ଯେମିତି ହେଲେ ବି ତାଙ୍କ ଫୋନ୍ ଉଠେଇବାକୁ ପଡ଼ିବ। I am ସରି, ମୋତେ ଏବେ ଯିବାକୁ ହବ।
ଏ ପ୍ରିୟାଙ୍କର ଏତେ ସାହସ, ମୋ କଥା ଅମାନ୍ୟ କରି ସମସ୍ତଙ୍କ ଆଗରେ ମୋ ପରମିଶନ ନ ମାଗି ଏଠୁ ଉଠି ଚାଲିଗଲେ। Bad, very bad.
ମୁଁ ଆସୁଛି ଡକ୍ଟର, ଆପଣ ଘରେ ଅଛନ୍ତି ନା? ସେଇଠି ଥାନ୍ତୁ, ମୁଁ 10 ମିନିଟ୍ ଭିତରେ ଘରେ ପହଞ୍ଚୁଛି।
ଆରେ, ଏଇଟା ତ ଗାଇନିକ୍ ୱାର୍ଡକୁ ରାସ୍ତା। ଅମୃତା ତା ଭିତରୁ କ'ଣ ପାଇଁ ଯାଉଛନ୍ତି?
ମ୍ୟାଡ଼ାମ୍ ନମସ୍କାର।
ଅମୃତା ମ୍ୟାଡ଼ାମ୍, କ'ଣ ଖବର କ'ଣ?
ଭଲ।
ହଉ, ବସନ୍ତୁ ବସନ୍ତୁ। କୁହନ୍ତୁ, କ'ଣ ପାଇଁ ଆସିବେ?
ଡକ୍ଟର, ଆପଣ ତ ମୋର ପ୍ରୋବ୍ଲେମଟା କ'ଣ ଜାଣିଛନ୍ତି, କିନ୍ତୁ ମେଡ଼ିକାଲ ସାଇନ୍ସରେ କ'ଣ ଏମିତି କିଛି ବି ମେଥଡ଼ ନାହିଁ ଯାହାଦ୍ୱାରା ମୁଁ ଆଉଥରେ ମା ହେଇପାରିବି?
ମେଥଡ଼ ତ ବହୁତ ଅଛି, ତେବେ ଚେକ୍ କରି ଦେଖିବାକୁ ହେବ ସେସବୁ ଆପଣଙ୍କୁ ସୁଇଟେବୁଲ୍ କି ନାହିଁ।
ଅମୃତା ମେଡ଼ିକାଲି ଅନ୍ୟ କେଉଁ ମେଥଡ଼ରେ କ'ଣ ପାଇଁ ମା ହେବାକୁ ଚାହୁଁଛନ୍ତି? କ'ଣ ତାଙ୍କର ହେଇଛି? ସତରେ କ'ଣ ସିଏ କରୁଛନ୍ତି ଆଉ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ଆପଣ?
ମୁଁ ଫିଜିଓଥେରାପି ଡକ୍ଟର। ପ୍ରିୟା ମ୍ୟାଡ଼ାମ୍ ତାଙ୍କ ଶାଶୁଙ୍କ ଏକ୍ସରସାଇଜ୍ ପାଇଁ ମୋତେ ଡାକିଥିଲେ। ମୁଁ ଅନେକ ବେଳୁ ବେଲ୍ ବଜାଉଛି, କେହି କିନ୍ତୁ ଡୋର୍ ଖୋଲୁନାହାନ୍ତି।
କ'ଣ, କେହି ଡୋର୍ ଖୋଲୁନାହାନ୍ତି? ରୁହନ୍ତୁ, ମୁଁ ଦେଖୁଛି। ଆରେ, ଡୋର୍ ତ ଖୋଲା ଅଛି। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ପ୍ରିୟା, ବାବା, ଅମୃତା ଦି। ଆଶ୍ଚର୍ଯ୍ୟ, ଘରେ କ'ଣ କେହି ନାହାନ୍ତି?
କିଏ ଅଛ ଟିକେ ଆସ। ବିଷ୍ଣୁ, ବିଷ୍ଣୁ!
ମାମା, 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 ତମେ ତଳେ କେମିତି ପଡ଼ିଲ? ମାମା, ଆରାମସେ ଦେଖି। ମାମା, ତମେ ତଳେ କେମିତି ପଡ଼ିଲ? ମାମା, କ'ଣ ହେଇଛି?
ସେଇ କଥା ତ ମୁଁ ତତେ ପଚାରୁଛି, କ'ଣ ହେଇଛି? ମତେ ଘରେ ଏମିତି ଏକୁଟିଆ ଛାଡ଼ି ଦେଇକି ତମେମାନେ ସବୁ କୁଆଡ଼େ ଯାଇଥିଲ? ତୁ କୁଆଡ଼େ ଯାଇଥିଲୁ?
ମାମା, ମାମା, ମୁଁ ତ କିଛି କାମରେ ବାହାରକୁ ଯାଇଥିଲି, କିନ୍ତୁ ମାମା, ତମେ ତଳେ ପଡ଼ିଲ କେମିତି?
ଆରେ, କେତେବେଳୁ କିଏ ଗୋଟେ ବେଲ୍ ବଜାଉଥିଲା, ମୁଁ କବାଟ ଖୋଲିବାକୁ ଗଲା ବେଳକୁ ପଡ଼ିଗଲି।
ହଁ, ଇଏ ବେଲ୍ ବଜାଉଥିଲେ। ଇଏ ଜଣେ ଫିଜିଓଥେରାପିଷ୍ଟ, ପ୍ରିୟା ପଠେଇଛନ୍ତି ତମ ଏକ୍ସରସାଇଜ କରିବା ପାଇଁ।
ଆଚ୍ଛା, ପ୍ରିୟା ତାଙ୍କୁ ଏଠିକି ଡାକିକି ନିଜେ ଭୁଲି ଯାଇଛି ଯେ ତାଙ୍କୁ ଡାକିଛି ବୋଲି। କୋଉଠି ଅଛି ସେ?
ହଁ, ସିଏ ବୋଧେ ଅଫିସରୁ ଏଯାଏଁ ଆସିନାହାନ୍ତି।
ଆଚ୍ଛା, ବୁଝିଗଲି। ବିଡିଓ ମ୍ୟାଡ଼ାମ ୟାଙ୍କୁ ଏଠିକି ଡାକି ଦେଇଛନ୍ତି, କିନ୍ତୁ ଅଫିସ କାମରେ ରହିକି ଭୁଲି ଯାଇଛନ୍ତି ଯେ ୟାକୁ ସେ ଏଠିକି ଡାକିଛନ୍ତି ବୋଲି। ଏତେ ପର୍ଯ୍ୟନ୍ତ ସେଇଥିପାଇଁ ଘରକୁ ଆସିନାହାନ୍ତି। ମୁଁ ତ ବୁଝିପାରୁନି ସେ ଅଫିସରେ ଅଛି ନା ଆଉ କୋଉଠି। ଏତେବେଳେ ଯାଏଁ ସେ ଅଫିସରେ କରୁଛି କ'ଣ? ଆସିଗଲେ ମହାରାଣୀ। କୁହନ୍ତୁ ବିଡିଓ ମ୍ୟାଡ଼ାମ, ଆଜି ଅଫିସରେ ଦିନଟା କେମିତି କଟିଲା?
ଏବେ ସେସବୁ କଥା ଛାଡ଼ନ୍ତୁ ନା ମାମା। ଏ ଫିଜିଓଥେରାପିଷ୍ଟ ଆପଣଙ୍କୁ ଏକ୍ସରସାଇଜ କରାଇବାକୁ ଆସିଛନ୍ତି। ଆଗେ ସେ ଏକ୍ସରସାଇଜ କରେଇ ନିଅନ୍ତୁ।
ଏକ୍ସରସାଇଜ କରିବା କିଛି ଦରକାର ନାହିଁ, ସବୁ କିଛି ଠିକ୍ ଅଛି। ଦରକାର ହେଲେ ମୁଁ କାଲି ଆସିବି।
ଏକ୍ସରସାଇଜ କେମିତି ଦରକାର ନାହିଁ?
ଏ ନାଟକ ସବୁ ବନ୍ଦ କର। ସତରେ ଯଦି ତୋର ଏତେ ଚିନ୍ତା ଥାନ୍ତା ମୋ ପାଇଁ, ତାଙ୍କୁ ଏଠିକି ଡାକି ଦେଇକି ଘରକୁ ଆସିବା ପାଇଁ ନିଜେ ଭୁଲି ଯାଇନଥାନ୍ତୁ। କାମ କରିବାଟା ଭଲ କଥା, କିନ୍ତୁ କାମ ପାଇଁ ନିଜ ଘର ଆଉ ଘର ଲୋକଙ୍କୁ ଭୁଲି ଯିବାଟା ଠିକ କଥା ନୁହେଁ ପ୍ରିୟା। କାଲି ତୋରି ପାଇଁ ମନ୍ଦିରରୁ ବାହାରିବା ସମୟରେ ମୁଁ ପଡ଼ିଯାଇଥିଲି, ଆଉ ଆଜି ତୋରି ଦାୟିତ୍ୱହୀନତା ପାଇଁ ମୁଁ ପୁଣି ଥରେ ପଡ଼ିଗଲି।
ସରି ମାମା।
ସରି ସରି କହିଦେଲେ ହେଇଗଲା ନା? ଗୋଇଠା ମାରିକି ବିଷ୍ଣୁ କରିବାର କିଛି ମାନେ ନଥାଏ ପ୍ରିୟା। ଘରର ବୋହୂ ହିସାବରେ ତୋର କିଛି ଦାୟିତ୍ୱ ଅଛି, ଯୋଉଟାକୁ କି ବିଡିଓ ହେଲା ପରେ ତୁ ପୁରା ଭୁଲି ଯାଇଛୁ। ସେଇଥିପାଇଁ ତ ନା ତୋର ଏ ଘର ପ୍ରତି ଧ୍ୟାନ ଅଛି, ନା ଘର ଲୋକଙ୍କ ପ୍ରତି, ଏମିତିକି ତୋ ସ୍ୱାମୀ ପାଇଁ ବି ତୋର ଧ୍ୟାନ ନାହିଁ। ତୋ ସବୁ ଦାୟିତ୍ୱକୁ ତୁ ଭୁଲି ଯାଇଛୁ ପ୍ରିୟା, ସବୁ କିଛି।
ନାଇଁ ମାମା, ଆପଣ ଭୁଲ ବୁଝୁଛନ୍ତି। ମୁଁ କିଛି ବି ଭୁଲିନି। ମୁଁ ମୋର ସବୁ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା ପାଇଁ ଚେଷ୍ଟା କରୁଛି।
ଏକଥା ତ ତୁ ଆଗରୁ ମତେ ଅନେକ ଥର କହିସାରିଛୁ, କିନ୍ତୁ ଥରେ ହେଲେ କାମରେ କରିକି ଦେଖେଇନି। ସେଥିପାଇଁ ଆଜି ମୁଁ ତତେ ଦିଟା ଅପସନ୍ ଦଉଛି। ଏ ଘରେ ରହି ବୋହୂର କର୍ତ୍ତବ୍ୟ କରିବୁ, ନହେଲେ ଅଫିସ ଯାଇ ବିଡିଓର କାମ କରିବୁ। ଏବେ ତତେ ଏଇ ଦିଟା କଥାରୁ ଗୋଟେକୁ ବାଛିବାକୁ ପଡ଼ିବ ପ୍ରିୟା।